ବାତ୍ୟା ଦାନା ଯାହା କରୁ ବା ନ କରୁ, ହେଲେ କିଛି ଲୁଟେରାଙ୍କ ମୁହଁରୁ ପରଦା ହଟାଇ ଦେଇଛି। ଏମିତି ଏକ ସଂଗଠିତ ଲୁଟେରା ଟାଟା ପାୱାରକୁ ପୁରା ଫୁଙ୍ଗୁଳା କରିଦେଇଛି। ରାଜ୍ୟର ବିଜୁଳି ବ୍ୟବସ୍ଥାକୁ ଆବୋରି ନେଇଥିବା ଟାଟା ପାୱାର ଭିତ୍ତିଭୂମି ସଜାଡ଼ି ନାହିଁ। ଦୁର୍ବଳ ଭିତ୍ତିଭୂମିରେ ଗ୍ରାହକଙ୍କ ଠାରୁ ଟଙ୍କା ଲୁଟି ଚାଲିଛି। ଟାଟା ପାୱାର ଭିତ୍ତିଭୂମି ସଜାଡ଼ି ନଥିବାର ପ୍ରମାଣ ହେଉଛି ଦାନାରେ ଭୁଶୁଡ଼ି ପଡ଼ିଥିବା ବିଜୁଳି ବ୍ୟବସ୍ଥା। ରାଜ୍ୟରେ ପ୍ରାୟ 300 ମେଗାୱାଟ ବିଜୁଳି ଯୋଗାଣର ବ୍ୟବସ୍ଥା ଧସି ଯାଇଛି। ଏବେ ରାଜ୍ୟ ସରକାର ବିପର୍ଯ୍ୟୟ ପାଣ୍ଠିରୁ ତାର ମରାମତି କରି ପୁଣି ଟାଟାକୁ ପୁରସ୍କାର ଦେବେ। ବାତ୍ୟା ଦାନା ସେପରି ପ୍ରଭାବ ବିସ୍ତାର କରିନାହିଁ। ଯାହା ଆକଳନ କରାଯାଉଥିଲା, ସେଥିରୁ ବହୁ କମ୍ ପରିମାଣରେ ପ୍ରଭାବ ରହିଛି। ବାତ୍ୟା ଭୂଭାଗ ସ୍ପର୍ଶ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ପୁରୁଣା କାଳିଆ କିଛି ଗଛ ଭାଙ୍ଗିଛି, ନୂଆ ନୂଆ ଗଜା ଗଛ ଭାଙ୍ଗିଛି। ସେହିପରି ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରେ ମଧ୍ୟ ସେପରି କିଛି କ୍ଷୟକ୍ଷତି କରିଛି, ମାତ୍ର ଏତେ ବଡ଼ କ୍ଷତି ହୋଇନାହିଁ। ଏପରିକି ଅନେକ ସ୍ଥାନରେ କଚା ଘର ବି ଭାଙ୍ଗି ନାହିଁ କି ଉଡ଼ି ନାହିଁ। ବାତ୍ୟାର ପ୍ରଭାବ କମ୍ ବୋଲି ଏହା ହିଁ ପ୍ରମାଣିତ କରୁଛି। ହେଲେ ଏହି ବାତ୍ୟା ଦୋହଲାଇ ଦେଇଛି ଟାଟା ପାୱାରର ସେହି ସବୁ ଅଞ୍ଚଳର ମୂଳଦୁଆ। ଟାଟା ପାୱାର ଅଧୀନରେ ଥିବା ବିଜୁଳି ଖୁଣ୍ଟିଠାରୁ ଟ୍ରାନ୍ସଫର୍ମର ଓ 11 କେଭି ଏବଂ 33 କେଭି ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏଗୁଡ଼ିକ ଏତେ ଦୁର୍ବଳ ଓ ବହୁ ବର୍ଷରୁ ମରାମତି ହୋଇନଥିବାରୁ ଏପରି ହୋଇଥିବା କୁହାଯାଉଛି। ଏସବୁ ଭିତ୍ତିଭୂମି ସଜଡ଼ା ଯାଉନଥିବାରୁ ଦୁର୍ବଳ ଥିଲା। ଟାଟା ପାୱାର ଏହାର ନବୀକରଣ କରିବା ପରିବର୍ତ୍ତେ ସେହି ପୁରୁଣା ବ୍ୟବସ୍ଥାରୁ କେବଳ ବିଲ୍ ଆଦାୟ କରି ଚାଲିଥିଲା। ସରକାରଙ୍କ ଦୁର୍ବଳ ଭିତ୍ତିଭୂମିରୁ ନିଜର ଆୟ ବଢ଼ାଉଥିବା ଟାଟା ଭିତ୍ତିଭୂମିକୁ ନଜର ଦେଉନଥିଲା। ଫଳରେ ଏବେ 106ଟି 33 କେଭି, 201ଟି ପ୍ରାଥମିକ ସବଷ୍ଟେସନ, 909ଟି 11 କେଭି ସବଷ୍ଟେସନ ପ୍ରଭାବିତ ହୋଇଥିଲା। 80,135ଟି ବିତରଣ ଟ୍ରାନ୍ସଫର୍ମର ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା 300 ମେଗାୱାଟ ବିଜୁଳି ଯୋଗାଣ ବନ୍ଦ ହୋଇଥିଲା। ରାଜ୍ୟରେ ଏବେ ମୋଟ 1300 ମେଗାୱାଟ ବିଜୁଳି ଖର୍ଚ୍ଚ ହେଉଥିବା ବେଳେ ବାତ୍ୟା ସମୟରେ ଏହା 1000 ମେଗାୱାଟକୁ ଖସି ଆସିଥିଲା। ଅର୍ଥାତ୍ 300 ମେଗାୱାଟ ବିଜୁଳି ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିଲା। ଅପେକ୍ଷାକୃତ କମ୍ ପ୍ରଭାବ ଥିବା ବାତ୍ୟାରେ ଏତେ କ୍ଷୟକ୍ଷତି ହୋଇଥିବା ଟାଟା ପାୱାରର ଦୁର୍ବଳ ଭିତ୍ତିଭୂମିକୁ ସ୍ପଷ୍ଟ କରୁଛି। ଏବେ ବିପର୍ଯ୍ୟୟ ନାମରେ ଟାଟା ପୁଣି ଫାଇଦା ନେବ। ସଜାଡ଼ି ନଥିବା ଭିତ୍ତିଭୂମିକୁ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ସଜାଡ଼ିବେ। ସରକାର ଅର୍ଥ ଖର୍ଚ୍ଚ କରିବେ, ହେଲେ ଟାଟା ପାୱାର ସେଥିରୁ ପୁଣି ଲାଭ ଗିଳିବ। ଟାଟା ପାୱାର ପ୍ରତି ସରକାରଙ୍କର ଏହି ଅନୁକମ୍ପା ଗ୍ରାହକ ଶୋଷଣକୁ ସହଯୋଗ କରୁଛି। ଦେଖାଯାଉ, ଟାଟା ବଳକା ଭିତ୍ତିଭୂମିକୁ ସଜାଡୁଛି ନା ଏମିତି ବିପର୍ଯ୍ୟୟ ପର୍ଯ୍ୟନ୍ତ ଛାଡ଼ି ସରକାରୀ ଅର୍ଥରେ ଲାଭ ହାତଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।